ସେ ଜଣକୁ ଅହରହ ମୋର ଶବ୍ଦମୋହ ଘାରେ। ମୋ କବିପଣର ଆୟୁଷ ପାଇଁ ଦୀପ ଜାଳେ, ବ୍ରତ କରେ। ପ୍ରତିଟି ଧାଡ଼ି ତା ଛାତିରେ ଛପା ହୁଅନ୍ତି। ଭୂଇଁରୁ ଆକାଶ ତା ପାଖୁ ମୋ କବିତା ଶୁଣନ୍ତି। ତାକୁ ଚୁମା ଦେଇ ଫେରିଥିବା ମେଘ ପବନ ମୋତେ କୁହନ୍ତି, ଲେଖ, ଆହୁରି ଲେଖ, ତୁମର ସେ କହିଛନ୍ତି। ଅନ୍ଧାରର ବିଛଣାକୁ ଜହ୍ନ ଆଣିପାରେ, ଅନ୍ଧାରର ବିଛଣାକୁ ଜହ୍ନ ଆଣିପାରେ, ମରିପାରେ, ମାରିପାରେ। ମୋ କବିତା ବିନା ଆଉ ଶ୍ରେଷ୍ଠ କିଛି ନାହିଁ ବୋଲି ଘୋଷଣାପତ୍ର ଦେଇପାରେ। ମୁଁ ନ ଲେଖିଲେ ତା ମୁହଁ ଫୁଲେ, ମୁଁ ନ ଲେଖିଲେ ତା ମୁହଁ ଫୁଲେ, ଆଖି ଜଳେ, ତା ବଗିଚାରେ ଲକ୍ଷେ କଣ୍ଟା ଫୁଟେ, ପାଦକେ ପାଦକେ ଝୁଣ୍ଟେ, ଲୁହ ଲହୁଧାର ଛୁଟେ, ସେ ଧୀରେ ଧୀରେ ବରଫ ପାଲଟେ। ମୁଁ ତାକୁ ଖୋଜେ, ମୁଁ ତାକୁ ଖୋଜେ, ସେ ହଜି ହଜି ଯାଏ। ବାରମ୍ବାର ନିଜକୁ ପଚାରେ, ଦେଖିନି ଭେଟିନି ମୋତେ ଯିଏ, ତଥାପି ପାଖେ ପାଖେ ରୁହେ, ସେମିତି ଜଣେ ଥାଏ କି ସତରେ? ମୁଁ ଜମା ଉତ୍ତର ନ ଖୋଜି ଅଛି ଅଛି ଭାବୁଥାଏ। ମୁଁ ଜମା ଉତ୍ତର ନ ଖୋଜି ଅଛି ଅଛି ଭାବୁଥାଏ। କାହିଁକି ନା ଡାକିଲା ଡାକିଲା ଭଳି ଲାଗିଲେ ବଢ଼ି ହେଇଯାଏ କିଛି ଦୂର, ଏକଲା ରହି ହେଇଯାଏ, ଏକଲା ରହି ହେଇଯାଏ ଜଣେ ଆସିବ ଆସିବ ଲାଗୁଥିବା ଯାଏ, ଜଣେ ଆସିବ ଆସିବ ଲାଗୁଥିବା ଯାଏ। କବିତା ସେ ଜଣକ, କବି ରାଜେଶ ପୂଜାରୀ। ଆଶା କରୁଛି କବିତାଟି ଆପଣ ସଭିଙ୍କୁ ନିଶ୍ଚୟ ଛୁଇଁଥିବ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।